वालों वतन ना बेच देना, ये धरती ये गगन ना बेच देना। शहीदों ने जान दी है वतन के वास्ते, शहीदों के कफन ना बेच देना।
D D D D K Raja. D D D D K Raja. D D D D K Raja.
Nabarangpur ଜିଲ୍ଲାରେ ବର୍ତ୍ତମାନ ଅଛୁ ସିରାଜ ଅହମ୍ମଦ ସାରଙ୍କ ପାଖରେ, ଯିଏକି ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆଉ ନିଜେ ମଧ୍ୟ ଜଣେ ସମାଜସେବୀ ଅଛନ୍ତି। ଆସନ୍ତୁ ଜାଣିବା କିଛି ବାର୍ତ୍ତା ସ୍ୱାଧୀନତା 75ତମ ଦିବସ ଉପରେ, ଅମୃତ ଦିବସ, ଯାହାକି କି ଅମୃତ ମହୋତ୍ସବ ଦିବସ ଭାବରେ ଭାରତ ସରକାର ପାଳନ କରୁଛନ୍ତି। ଆସନ୍ତୁ ଶୁଣିବା, ତାଙ୍କଠାରୁ କିଛି ବାର୍ତ୍ତା ନେବା।
75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏହି ପରିପ୍ରେକ୍ଷୀରେ ଆଜି ଭାରତ ସରକାର ଯେଉଁ ଘୋଷଣା କରିଛନ୍ତି 2.0 ଅମୃତ ମହୋତ୍ସବର ଯେଉଁ କାର୍ଯ୍ୟକ୍ରମ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ, ଏଥିରେ ବିଶେଷ କରି ଯୁବକମାନେ କିପରି ରାଷ୍ଟ୍ରନୀତିକୁ, ରାଷ୍ଟ୍ରବାଦକୁ ନେଇ କାମ କରିପାରିବେ, ସେ ଫିଟ୍ ଇଣ୍ଡିଆ ରହିବ, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ସରକାର ଘୋଷଣା କରିଛନ୍ତି। ଏହି ଦିଗରେ ଯୁବକ ସମାଜକୁ ଆହ୍ୱାନ କରୁଛି, ଏହି କାର୍ଯ୍ୟକ୍ରମରେ ବିଶେଷ କରି ଯୋଗଦାନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀର ଗୃହମନ୍ତ୍ରୀ ଗୋପାଳ ରାୟ ସେ ଆହ୍ୱାନ ଦେଇଛନ୍ତି। ତେଣୁକରି ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ କରି ଦେଶ କି ବାତ ଫାଉଣ୍ଡେସନର ତରଫରୁ ଏକ ଶାମ ଶହୀଦୋं के ନାମ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ମୁଁ ଜିଲ୍ଲା ଦେଶ କି ବାତର ଫାଉଣ୍ଡେସନର ଆବାହକ ହିସାବରେ ନବରଙ୍ଗପୁର ଯୁବ ସମାଜକୁ ଆହ୍ୱାନ କରୁଛି। କାଲି ସନ୍ଧ୍ୟା ସ୍ୱାଧୀନତା ଦିବସ 15 ତାରିଖ ଆମେ ଗାନ୍ଧୀ ଛକରେ ଗୋଟେ ଦିଆ ଜଳେଇ ଏକ ଶାମ ଶହୀଦୋं के ନାମ ଆମେ ସବୁ ପାଳନ କରିବା। ତା ସହିତ ରାଷ୍ଟ୍ର ନୀତିକୁ କେମିତି ଆମେ ମଜବୁତ କରି ବିରାଟ ରାଷ୍ଟ୍ରର ନିର୍ମାଣ ହେଇପାରିବ, ସେ ଦିଗରେ ବି ଏ 75ତମ ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଯୁବକ ସମାଜକୁ ମୁଁ ବିଶେଷ କରି ଆହ୍ୱାନ ଦେଉଛି। ଆଜି ଯେଉଁ ଗଣତନ୍ତ୍ର ସୁରକ୍ଷା କରିବା ନିମନ୍ତେ, ଦେଶର ବିରାଟ ରାଷ୍ଟ୍ର ସୁରକ୍ଷା ନିମନ୍ତେ ଯେଉଁ ସମାଜବାଦର ଯେଉଁ ସ୍ୱପ୍ନ ଦେଖିଥିଲେ ମହାମନୀଷୀମାନେ, ସେ ମହାମନୀଷର ସ୍ୱପ୍ନ ଖାଲି ଏମିତି ବସିକି ଘରେ ବସିଲେ ହେଇପାରିବ ନାହିଁ। ଯେଉଁ ବିଚାରଧାରାର ଯେଉଁ କାମ କରୁଥିଲେ, ଏ ବିଚାରଧାରା କାମ କରିବା ମାନେ ବିଶେଷ କରି ଯୁବକ ସମାଜ ଆଜି ଆଗକୁ ଆସିବାକୁ ପଡ଼ିବ। ସମାଜବାଦର ଚିନ୍ତାଧାରା, କ୍ରାନ୍ତିର ଚିନ୍ତାଧାରା, ଗୋଟେ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଜି ଯେଉଁ ଶକ୍ତି ଗୁଡ଼ାକ ଯେଉଁ ଆଜି ରାଷ୍ଟ୍ରରେ ମୁଣ୍ଡ ଟେକିଛି, ଜାତିବାଦ ମୁଣ୍ଡ ଟେକିଛି, ପୁଞ୍ଜିବାଦ ମୁଣ୍ଡ ଟେକିଛି, ଯେଉଁ ବିରାଟ ଶକ୍ତି କରି ଯେଉଁ ଗରିବମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ସେ ଅତ୍ୟାଚାର କରିବା ନିମନ୍ତେ ଯୁବକ ସମାଜ ଯଦି ନିଜର ମୁଖା ଖୋଲିବେ ନାହିଁ, ଗଭୀର ନିଦ୍ରା ଥିବେ, ପଥଭ୍ରଷ୍ଟ ହେଇଯିବେ, ତାହେଲେ ବିରାଟ ରାଷ୍ଟ୍ରର ନିର୍ମାଣ ହେଇପାରିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ନିମନ୍ତେ ବହୁତ ଜାଗାରେ ଆପଣମାନେ ଆନ୍ଦୋଳନ ଦେଖୁଥିବେ, କିନ୍ତୁ ଗଣତନ୍ତ୍ରର ସୁରକ୍ଷା ଯେଉଁ ଆନ୍ଦୋଳନ ଚପାଇ ଦେବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବି ନିନ୍ଦନୀୟ ଅଟେ। ତେଣୁକରି ଯୁବକ ସମାଜ ସଦା ସର୍ବଦା ଗଣତନ୍ତ୍ରର ସୁରକ୍ଷା ପାଇଁ, ଦେଶର ସୁରକ୍ଷା ପାଇଁ, ନିଜର ଜାତିର ସୁରକ୍ଷା ପାଇଁ, ଜାତି ଧର୍ମ ନିର୍ବିଶେଷରେ ଏ ରାଷ୍ଟ୍ର ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆଜି ଏକ ହେଇକିରି ଏ ଦେଶ ପାଇଁ କରିବା ପାଇଁ। ଦେଶ ଯଦି ନଥିବ ଆମେ ଆଉ କାହାକୁ କହିବା? ରାଷ୍ଟ୍ର ନିର୍ମାଣ ଯଦି ଦିଗରେ ସମସ୍ତ ଯୁବ ସମାଜ ଯେପରି ସ୍ୱାଧୀନତା ସଂଗ୍ରାମ ପାଇଁ ଝାସ ଦେଇଥିଲେ, ସେଇ ପୂର୍ଣ୍ଣଚ୍ଛେଦ ଆଜି କାହିଁକି ରହିବ? ଆଜି ଯେଉଁ ଶକ୍ତି ଗୁଡ଼ାକ ଆଜି ପାଇଁ ଆମକୁ ଆନ୍ଦୋଳନ ଦରକାର ଅଛି, ସେ ଆନ୍ଦୋଳନ ପାଇଁ ଗୋଟେ ଯେଉଁ ସଂଗ୍ରାମ ଆଜି ଦରକାର, ସେ ସଂଗ୍ରାମ ବର୍ତ୍ତମାନ ଆହ୍ୱାନର ଗୋଟେ ଡାକରା ଦେଇଛି। ଯୁବକ ସମାଜ ନିଜର ମୁଖା ଖୋଲନ୍ତୁ, ଆଖି ଖୋଲନ୍ତୁ, ବିରାଟ ରାଷ୍ଟ୍ର ନିର୍ମାଣରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ନିମନ୍ତେ, ସୁନ୍ଦର ଭବିଷ୍ୟତ ଗଢ଼ିବା ନିମନ୍ତେ ଭାରତ ବିରାଟ ଭାବ।